ଭରତ, ଧନ୍ୟତମ ଅପାର ମହିମା।
ଗୁରୁଦେବ।
ଏଇ ଦେଖ ଭରତ, ଆସୁଛନ୍ତି ଶ୍ରୀରାମ ଲକ୍ଷ୍ମଣ। କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ।
ଅଗ୍ରଜ, ଅଗ୍ରଜ।
ଜୀବନ ଯନ୍ତ୍ରଣା ବୁଝି ହୁଏ ନା, ଆଖିରେ ଆଖିଏ ଲୁହର ଝରଣା, ଛାତିରେ ଛାତିଏ କୋହର ବେଦନା, ଖୋଜି ଖୋଜି ପାଏ ନାହିଁ ଯାର ନମୁନା। ସବୁ କଥା କହି ହୁଏ ନା, ସବୁ କଥା କହି ହୁଏ ନା, ଓ ସବୁ କଥା କହି ହୁଏ ନା, ସବୁ କଥା କହି ହୁଏ ନା।
ଅଗ୍ରଜ, ଏ ଦାସାନୁଦାସକୁ କ୍ଷମା କରିଦିଅ ଅଗ୍ରଜ, ଏ ଦାସାନୁଦାସକୁ କ୍ଷମା କରିଦିଅ। ଦୋଷ କ୍ଷମା କର ଭାଇ, ପାଳିଅଛି ମୁହିଁ ଆଦେଶ ଭାଇ, ଦୋଷ କ୍ଷମା କର ଭାଇ। ଅଗ୍ରଜ।
ଚାହିଁ ରହିଛି ତାହି ଦୋଷ କ୍ଷମା କର ଏ ଭାଇ, କ୍ଷମା କରିଦିଅ।
ନାହିଁ ରେ ଭରତ, ନାହିଁ। ଆରେ ଜନନୀର କିଛି ଦୋଷ ନାହିଁ ରେ ଭରତ।
ପ୍ରଭୁ।
କହି ପଇ ବୃଥାଟାରେ ଜନନୀକୁ ମର କରୁଅଛୁ ଦୋଷୀ। ବିଧିର ବିଧାନ କେ କରିବ ଆନରେ? ରେ ବିଧିର ବିଧାନ କେ କରିବ ଆନ?
ପ୍ରଭୁ।
ଓରେ ଭରତ, ମୋର ଭାଗ୍ୟ ଲେଖା ଥିଲା ମୁହିଁ 14 ବରଷ ସତ୍ୟ ପାଳି ଚଳିଯିବି ଘର କାନନ।
ଏ କଣ କହୁଛ ପ୍ରଭୁ?
ସେଥିପାଇଁ ପିତାଙ୍କର ଆଦେଶ ପାଳନ କରି ଚଳିଗଲି ମୁହିଁ ଘର ଯେ କାନନେ। ରଘୁବଂଶ ସଦା ରୀତି ଚଲି I, ପ୍ରାଣ ଯାଇ ଆର ବଚନ ନ ଯାଏ। ଏହି ପରମ୍ପରା, ଏହି ନୀତି ଆଦର୍ଶକୁ ମାନି ଚଳିଗଲି ଘର ଯେ କାନନେ। କହି ପଇ ମାତାଙ୍କୁ ମୋର ଦୋଷୀ କରୁଅଛୁ ଭରତ। ହେ ଭରତ, ଭରତ, ତୁହି।
ମହି ମଣ୍ଡଳେ ମା ସର୍ବସୀନା ବଡ଼। ଭଗବାନ କ୍ଷୁଦ୍ର ସିନା ମା ସ୍ଥାନ ବଡ଼। ବୃଥାଟାରେ ତୁହି ଯିବୁ ମନ୍ଦିର ମସଜିଦ। ପଦ୍ମ ପୟରେ ସବୁ ଅଛି ପରାସ୍ଥିତ। ଦେଉଳରେ ପରା ଅଠେ କାଠ ଯେ ପାଷାଣ। ଏବେ ଶୁଣିଅଛୁ ତୋତେ ବୋଲିଛି ବଚନ। ନିଦ୍ରା ଗଲେ ତୁହି ରାତ୍ରେ ଗାଉଥାଏ ଗପ। ତାର ଛତ୍ର ଛାୟା କୋଳ ସର୍ବଠୁ ବୃହତ। ସଦାଶିବ ଗୀତେ କହେ ଶୁଣ ଗୁରୁଦେବ। କିପରି ମୁଁ ଏବେ ରାଜ କରିବି ପାଳନ? ଅଭିଷେକ ପାଇଁ ଏବେ ଦିଅନ୍ତୁ ବତାଇ, ପାଳନ ମୁହିଁ କରିବି ଆହେ ଗୁରୁ ସ୍ୱାମୀ। ହେ ଗୁରୁଦେବ, କିପରି ଅଭିଷେକ ହେବ ଦିଅନ୍ତୁ ବତାଇ। ହଁ ଗୁରୁଦେବ, କିପରି ପାଳନ କରିବି ମୁହିଁ ଅଯୋଧ୍ୟା ନଗରୀ, ମୋତେ ଦିଅନ୍ତୁ ବତାଇ ଗୁରୁଦେବ।
ହେ ରଘୁସାଇ, ଯଜ୍ଞର ବିଧାନ ଏବେ କହୁଅଛି ମୁହିଁ, ଏବେ ଶୁଣ ମନ ଦେଇ। ଅଭିଷେକ।